ଗ୍ରାମାଞ୍ଚଳର ଉନ୍ନତି ପାଇଁ ସଫଳ ହୋଇଛି ରାଜ୍ୟ ସରକାରଙ୍କର ଯୋଜନା। ଜଗତସିଂହପୁର ସଦର ବ୍ଲକର ରମ୍ଭାଦେଇପୁର ପଞ୍ଚାୟତରେ ହୋଇପାରିଛି ଅନେକ ଉନ୍ନୟନମୂଳକ କାମ। ଏଥିପାଇଁ ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସରକାରଙ୍କ ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଫଳରେ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ହୋଇଛି ବିଶେଷ ଉନ୍ନତି। ପଞ୍ଚାୟତରେ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପାନୀୟ ଜଳ ଯୋଗାଣ ଯୋଗୁଁ ଉପକୃତ ହୋଇଛନ୍ତି ଲୋକେ। ଏଥିସହିତ ରାସନ କାର୍ଡ ଓ ବିଜୁ ପକ୍କା ଘର ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ପଞ୍ଚାୟତର ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନିୟମ ଅନୁଯାୟୀ ସବୁ ସୁରୁଖୁରୁରେ ଚାଲିଛି, ସେଥିରେ କୌଣସି ଅସୁବିଧା ହେଉନି ଏବଂ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ଆମର ସରପଞ୍ଚ ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଯାହା ରାଜ୍ୟ ସରକାରଙ୍କ ନିୟମ ପଞ୍ଚାୟତ ରାଜ ଉପରେ ଯେତିକି କାର୍ଯ୍ୟ ହେବା କଥା ସବୁ ମାନେ ଆଡ଼ଭାନ୍ସ ଇଏରେ ଚାଲିଛି। ଆମର କୌଣସି ଏଠି ଲୋକ ପ୍ରତିବାଦ କି କୌଣସି ଅସୁବିଧା କିଛି ହେଉନି।
ରାସନ କାର୍ଡ଼ ପାଇଛୁ, ଭତ୍ତା ବି ପାଇଛୁ ମାଙ୍କର। ହଁ, ରାସ୍ତାଘାଟ ହେଇଛି ଆମର ସବୁଆଡ଼େ ହେଇଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଅଳ୍ପ କିଛି ଲୋକଙ୍କର ଟିକେ ରହିଛି। ଆମର ସେଠି ଗୋଟେ ରାସ୍ତା ରହିଛି ମନ୍ଦିର ପାଖକୁ ଲାଗିବା ପାଇଁକି ନରଣପୁର।
ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେଥିରୁ 54ଟି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ ମିଳିଛି 15,000 ଲେଖାଏଁ ଟଙ୍କା। ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ତାଛଡ଼ା ପିଠା କାର୍ଯ୍ୟକ୍ରମକୁ ସଫଳତାର ସହ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସ୍ୱାବଲମ୍ବୀ ଆମେ ପ୍ରଥମେ ଥର ନେଇଥିଲୁ ବ୍ୟାଙ୍କରୁ ଲୋନ୍ ନେଇକିରି, ଗାଈ ଲୋନ୍ ନେଇକି 5 ଲକ୍ଷ ଟଙ୍କା ଆମେ ସୁଝିଥିଲୁ। ଗାଈ ରଖି ଆଉ କ୍ଷୀର ବ୍ୟବସାୟ କରିକିରି ଆମେ ଲାଭବାନ ହେଇଥିଲୁ ଆଉ ସୁଝି ଦେଇଥିଲୁ ବି। 3 ବର୍ଷ ଭିତରେ ବି ଆମେ ସୁଝି ଦେଇଥିଲୁ। ଏବେ ପୁଣି ଆମେ 2,60,000 ଟଙ୍କା ଆଣିଛୁ, ଆଣିକିରି ରେସନ କାମ କରୁଛୁ, ରେସନ ଚଲାଉଛୁ। ସବୁ ସରକାରଙ୍କ ସବୁ ଯୋଜନା ତ ସଫଳ ହୋଇ ଚାଲିଛି। ଆଉ
ଆମ ପଞ୍ଚାୟତ ପ୍ରଥମ ଯେଉଁ ଡିସେମ୍ବର 18 ତାରିଖ ଯେଉଁ ପିଠା ପ୍ରୋଗ୍ରାମ କରାଯାଇଥିଲା, ସେ ପିଠା ପ୍ରୋଗ୍ରାମରେ ଆମ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସରକାରଙ୍କ ତରଫରୁ ଆମକୁ 5 ଲକ୍ଷ ଟଙ୍କାର ଆୱାର୍ଡ଼ ଦିଆଯାଇଥିଲା ଆଉ 5 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟ ମଧ୍ୟ ପଠାଇ ଦିଆଯାଇଛି। ସେ 5 ଲକ୍ଷ ଟଙ୍କାରେ ଆମେ ଦୁଇଟି, ଗୋଟେ ରମ୍ଭାଦେଇପୁର ଆଉ ଗୋଟିଏ କୂଳମୂଳ ଗ୍ରାମରେ କୋଠଘର ନିର୍ମାଣ କରିଛୁ। ଆଉ 50-50 ହଜାର ଟଙ୍କାରେ ଦୁଇ ଜାଗାରେ ଯେଉଁ ସ୍ତ୍ରୀ ଲୋକ ପାଇଁ ବସ୍ତ୍ର ବଦଳା ଘର ମଧ୍ୟ ନିର୍ମାଣ କରିଅଛୁ।
ସରକାରଙ୍କ ତରଫରୁ ସେ ଆମ ପଞ୍ଚାୟତ ସମିତି ତରଫରୁ ସେ ବେଷ୍ଟ ପଞ୍ଚାୟତ ସିଲେକ୍ସନ୍ ହେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ସ୍ୱରୂପ ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ପର୍ଯ୍ୟନ୍ତ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ପଞ୍ଚାୟତ ସବୁ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲି ଠିଆ ହେବ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ ଉପକୃତ ହୋଇପାରିଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ଜଗତସିଂହପୁର ରମ୍ଭାଦେଇପୁର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।